ନମସ୍କାର ସାର୍।
ଆରେ ନମସ୍କାର ଗୌରବ, ଆସ ଆସ।
ସାର୍, ମୁଁ ଆପଣଙ୍କ ପାଇଁ ମିଠା ଆଣିଛି ସାର୍।
ମିଠା? ଓ, କାଲି ରାଲିର ସକ୍ସେସ୍ ପାଇଁ ନାଇଁ?
ହଁ ସାର୍, କାଲି।
ଆକ୍ଚୁଆଲି କ'ଣ କହିବି ଗୌରବ, I am really sorry. ମୁଁ ଖାଲି ରାଲି ପାଖରୁ ଏମିତି ଅଧାରୁ ପଳେଇ ଆସିଲି, ତମକୁ କିଛି ନ କହିକି। ମୋତେ ବହୁତ ଖରାପ ଲାଗିଲା। କିନ୍ତୁ କ'ଣ କରିବି ମୁଁ? ତମେ ଯେତେବେଳେ ଗଲ ନା ଅନୁରାଧାକୁ ଡାକିବା ପାଇଁ, ସେତେବେଳେ ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା ଘରୁ। ଘରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୋତେ ଶୀଘ୍ର ଫେରିବା ପାଇଁ ପଡ଼ିଲା। ତେଣୁ ମୁଁ ଆଉ ୱେଟ୍ କରିପାରିଲିନି ତମକୁ କିଛି କହିବା ପାଇଁ। I am really sorry, Gaurav.
Sir, ଏଥିପାଇଁ ମୋତେ ସରି କହିବା କିଛି ଦରକାର ନାହିଁ। ଆପଣ ତାରି ଭିତରେ ଆମ ପାଇଁ ଯାହା କରିଛନ୍ତି, ତାର ଫଳ ଆଜି ଆମକୁ ସକାଳୁ ସକାଳୁ ମିଳିସାରିଛି ସାର୍।
କ'ଣ ହେଇଛି? କ'ଣ ମାନେ ମୋତେ ଲାଗୁଛି ତମେ ବହୁତ ଏକ୍ସାଇଟେଡ଼ ଅଛ ଗୌରବ। ନିଶ୍ଚୟ କିଛି ଗୋଟେ ଖୁସି ଖବର ଅଛି, ନାଇଁ?
ହଁ ସାର୍, ବହୁତ ବଡ଼ ଖୁସି ଖବର ଅଛି ସାର୍। ଆପଣ ପ୍ରଥମେ ମୁହଁ ମିଠା କରନ୍ତୁ, ତାପରେ ଯାଇକି ମୁଁ ଆପଣଙ୍କୁ କହିବି କ'ଣ ଖୁସି ଖବର ଅଛି। ନିଅନ୍ତୁ ସାର୍।
ଆରେ, ତମେ ମିଠା ନ କହିକି ଛାଡ଼ିବନି ନା କ'ଣ? ଖୁସି ଖବରଟା ଅଛି ଯେତେବେଳେ ଶୁଣିବାକୁ ପଡ଼ିବ। ନିଅ, ଏବେ ମିଠା ଖାଇଲି, ଏବେ ତ କୁହ କ'ଣ ଖୁସି ଖବର?
ସାର୍, ଆଜି ସକାଳୁ ସକାଳୁ ପଙ୍କଜ ବାବୁ ଆମ ବସ୍ତିକି ଆସିଥିଲେ, ଆଉ ସେ ସମସ୍ତଙ୍କ ଆଗରେ ସେ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ଦେଇଗଲେ ଯେ ବସ୍ତି ଆଉ କେବେ ବି ଉଚ୍ଛେଦ ହେବନି। ଏଇ ବସ୍ତି ଲୋକମାନେ ସେଇ ବସ୍ତିରେ ହିଁ ରହିବେ।
I can't believe it, Gaurav. ତମେ ସତ କହୁଛ?
ହଁ ସାର୍, ମୁଁ ସତ କହୁଛି sir.
It's great, great news. I mean, ଏଇଟା ଗୋଟେ ବହୁତ ବଡ଼ ସଫଳତା ଗୌରବ। ତମମାନଙ୍କ ପରିଶ୍ରମର ଫଳ ମିଳିଛି।
ଦେଖିବାକୁ ଗଲେ ସାର୍, ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହୋଇପାରିଛି, କେବଳ ଆପଣଙ୍କ ପାଇଁ।
ଆରେ ନାଇଁ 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 ଗୌରବ, ଏଇଟା ବିଲକୁଲ ମୋ ପାଇଁ ନୁହେଁ। ଯଦି ଏଇ ରାଲି ହଉ ବା ଏଇ ଯେଉଁ ମୁଭମେଣ୍ଟ ହଉ, ଏଇ ଯେଉଁ ମିଶନ ହଉ, ସେଇଟା ଯଦି ଆଜି ସକ୍ସେସ୍ ହେଇଛି, ତାର କ୍ରେଡ଼ିଟ୍ କେବଳ ଯିବ ଅନୁରାଧାଙ୍କୁ ଆଉ ତମକୁ। ତମ ଦୁଇ ଜଣ ମିଶି ବସ୍ତି ଲୋକଙ୍କୁ ଯେଉଁଭଳି ଭାବେ ତୁମେ ବୁଝେଇଲ, ତାଙ୍କୁ ମତେ କି ଏକାଠି କଲ, ଆଉ ଏତେ ବଡ଼ ଗୋଟେ ରାଲି ହେଇପାରିଲା, ଯାହା ବି ହେଲା ଆଜି ସିଏ ମାନିଗଲେ ବା ଯାହା ବି ରେଜଲ୍ଟ ଆମେ ପାଇଲୁ, ଏସବୁ ହେଉଛି ତମ ଦୁଇ ଜଣଙ୍କ ପରିଶ୍ରମର ଫଳ। ଆଉ ସେଇଥିପାଇଁ ତମ ଅନୁରାଧାଙ୍କୁ ମୁଁ କିଛି ଦେବା ପାଇଁ ଚାହୁଁଛି। ନିଅ।
ସାର୍, ଏଇଟା କ'ଣ ସାର୍?
ଏଇଟା ହେଉଛି ଆମ ପ୍ରେସ୍ରେ ତମ ଅନୁରାଧାଙ୍କ ପାଇଁ ଜଏନିଂ ଲେଟର୍।
ଇଏ କ'ଣ ବାନ୍ତି କରୁଛି? ସେଇଦିନ ବି ବାନ୍ତି କରୁଥିଲା। କ'ଣ ହେଇଛି କିରେ ଆର?
ତମେ ଏଠି କ'ଣ କରୁଛ?
ମୁଁ
ମୁଁ ପଚାରୁଛି ପରା, ତମେ ଏଠି କ'ଣ କରୁଛ?
ସେ କଥା ମୁଁ ପରେ କହିବି, ଆଗେ କହ, ତୋ ଦେହ ଭଲ ନାହିଁ କି? ତୁ କ'ଣ ବାନ୍ତି କରୁଛୁ? ସେଇଦିନ ବି ବାନ୍ତି କରୁଥିଲୁ। କ'ଣ ହେଇଛି? ତୋ ଦେହ ଯଦି ଭଲ ନାହିଁ ତାହେଲେ ମୋତେ କହିଲୁନି, ମୁଁ ତୋ ଡାଡିଙ୍କୁ କହିଥାନ୍ତି, ସେ ଡାକ୍ତରକୁ ଫୋନ୍ କରି ଡାକି ଦେଇଥାନ୍ତେ।
ବାସ୍, ବହୁତ ହେଇଗଲା। ଆଉ କିଛି କହିବାର ଅଛି? ତମେ ଟିକେ ଶାନ୍ତିରେ ମତେ ଏଇ ଘରେ ରହିବାକୁ ଦବନି? ଆରେ, କାହାର ଏମିତି ଭୋମିଟିଂ ହେଇଗଲେ, କାହାକୁ ଏତେ ବଡ଼ ରୋଗ ହେଇଯାଏନି କି ତାକୁ ଡକ୍ଟର ପାଖକୁ ଦେଖେଇବାକୁ ପଡ଼େ।
ମୁଁ ରୋଗ କଥା କହୁନି, ଆଉ ତୋର ସେଇଦିନ ବି ତ ବାନ୍ତି ହଉଥିଲା ନା, ହେ ଡାକ୍ତରକୁ ଦେଖେଇଦେବା କଥା।
ତମର କ'ଣ ଆଉ କିଛି କାମ ନାହିଁ? ସବୁବେଳେ ମୋ କଥାରେ ମୁଣ୍ଡ ପୁରେଇବା ତମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। କାହିଁକି ଠିଆ ହେଇଛ ଏଇଠି? ଚାଲିଯାଅ ଏଠୁ। ସବୁବେଳେ ଅନ୍ୟକୁ ଶାସନ କରିବା ଅଭ୍ୟାସ ଛାଡ଼। ମୁଁ ବଡ଼ ହେଇଗଲିଣି, ମୋ ଯତ୍ନ ମୁଁ ନିଜେ ନେଇପାରିବି। ମୋତେ ଶାସନ କରି ତମେ ମୋର ଭଲ ମମି ବୋଲି ଅନ୍ୟମାନଙ୍କ ଆଗରେ ପ୍ରମାଣ କରି ଦେଖେଇବା ଦରକାର ନାହିଁ। ଏତେ କହିଲା ପରେ ବି ତମେ ଏଇଠି ଠିଆ ହେଇଛ? ଖରାପ ଲାଗୁନି ତମକୁ ମୋ କଥା ଶୁଣିକି? ଯାଅ, ଚାଲିଯାଅ ଏଠୁ। ଯାଅ ପରା କହିଲି।
ସାର୍, ହଠାତ୍ ଅନୁଙ୍କ ପାଇଁ ଚାକିରି?
ଆକ୍ଚୁଆଲି ଗୌରବ, ତମ ଅନୁରାଧା ବହୁତ ଟ୍ୟାଲେଣ୍ଟେଡ୍, ବହୁତ ଟ୍ୟାଲେଣ୍ଟେଡ୍। ଆଉ ଆମ ପ୍ରେସ୍ର ଦ୍ୱାରା ଟ୍ୟାଲେଣ୍ଟେଡ୍ ଲୋକମାନଙ୍କ ପାଇଁ ସବୁବେଳେ ପାଇଁ ଖୋଲା ଥାଏ। ତେଣୁ ମୁଁ ଚାହୁଁଛି ତମ ଅନୁରାଧା ଆମ ପ୍ରେସ୍ରେ ଜଏନ୍ କରନ୍ତୁ, କାରଣ ମୁଁ ଏ କିଛି ଦିନ ହେଲାଣି ତାଙ୍କ କାମକୁ ଦେଖୁଛି, ଶୁଣୁଛି। ସେ ଯେଉଁ ଆର୍ଟିକଲ ଲେଖି ପଠାଇଥିଲେ ବସ୍ତି ଉପରେ, ଯେଉଁଟା ଆମ ନ୍ୟୁଜ୍ ପେପରରେ ବାହାରିଲା, ସେଇଟା ମୁଁ ଭଲ ଭାବେ ପଢ଼ିଛି। ସେଇଠୁ ମୁଁ ଜାଣିପାରିଲି କି ତାଙ୍କ ଭିତରେ ରିଏଲି ବହୁତ କଥା ଅଛି, ବହୁତ କିଛି ଦେବାର ଅଛି ସୋସାଇଟି ପାଇଁ, ଲୋକଙ୍କ ପାଇଁ। ତେଣୁ ମୁଁ ଭାବୁଛି ସିଏ ଆମ ପ୍ରେସ୍ରେ ଜଏନ୍ କରିବା ଦରକାର।
ଏଇଟା ଅସମ୍ଭବ। ସିଏ ଆସିକି ଆପଣଙ୍କ ପ୍ରେସ୍ରେ କେମିତି ଚାକିରି କରିପାରିବ?
କାହିଁକି ଗୌରବ, କାହିଁ କରିପାରିବେନି? କ'ଣ ଅସୁବିଧା କ'ଣ ଅଛି?
ମୁଁ ଆପଣଙ୍କୁ କେମିତି କହିବି ସାର୍ ଯେ ଅନୁରାଧା ପ୍ରେଗନେଣ୍ଟ ଅଛି? ଆଉ ସେ କେମିତି ପ୍ରେଗନେଣ୍ଟ ହେଲେ, କାହା ତରଫରୁ ପ୍ରେଗନେଣ୍ଟ ହେଲେ, ଏସବୁ ମୁଁ ନିଜେ ଯେତେବେଳେ ଜାଣିନି, ଆପଣଙ୍କୁ ବି କେମିତି ଜଣେଇବି?
ଗୌରବ, ଆରେ ମୁଁ କ'ଣ ପଚାରୁଛି ପରା, କ'ଣ ଭାବୁଛ ତମେ? ସେ କାହିଁକି ଜଏନ୍ କରିପାରିବେନି? କ'ଣ ପ୍ରୋବ୍ଲେମ୍ କ'ଣ?
ନାଇଁ, ମାନେ ସାର୍।
ଦେଖ ଗୌରବ, ଆଜିକାଲି ପିଲାମାନେ ଚାକିରି ଖୋଜୁଛନ୍ତି, ଦ୍ୱାର ଦ୍ୱାର ବୁଲୁଛନ୍ତି, ତାଙ୍କୁ ଚାକିରି ମିଳୁନି। ଫେରେ ମୁଁ ତମ ଅନୁରାଧାଙ୍କ ଟ୍ୟାଲେଣ୍ଟ ଦେଖି ତାଙ୍କୁ ଚାକିରି ଦେଉଛି, ତ ସେ ମନା କାହିଁ କରିବେ? ତ ତମେ କାହିଁ ମନା କରୁଛ, ମୁଁ ବୁଝିପାରୁନି। ତା ଛଡ଼ା ସେ ଯାହା କାମ କରୁଛନ୍ତି ତମ ବସ୍ତି ପାଇଁ ହଉ ବା ଯାହା ବି ହଉ, ସେଇଟା ସେ ନ୍ୟୁଜ୍ ପେପର ମାଧ୍ୟମରେ ଆହୁରି ଭଲ ଭାବେ କରିପାରିବେ। ମୁଁ ତାଙ୍କୁ ଯେତିକି ବୁଝୁଛି, ଯେତିକି ଜାଣିପାରୁଛି, ସେ ସୋସାଇଟି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ଆଉ ନ୍ୟୁଜ୍ ପେପର ଗୋଟେ ଭଲ ମାଧ୍ୟମ ହେଇପାରିବ ସମାଜ ସେବା କରିବା ପାଇଁ। ସେ ଆମ ନ୍ୟୁଜ୍ ପେପରରେ କିଛି ଲେଖିବେ, ଲୋକ ପଢ଼ିବେ, ସୋସାଇଟି ପାଇଁ ସେ କିଛି କରିପାରିବେ। ମୁଁ ଭାବୁଛି ଏଭଳିଆ ସୁଯୋଗରୁ ତାଙ୍କୁ ବଞ୍ଚିତ କରିବା ଉଚିତ ନୁହେଁ। ତମେ କାହିଁ ମନା କରୁଛ, ମୁଁ ବୁଝିପାରୁନି।
କଥା କ'ଣ କି ସାର୍, ଅନୁରାଧାଙ୍କ ବାପାଙ୍କ ଦେହ ବହୁତ ଖରାପ। ସେ ଘରେ ରହିକି ସବୁବେଳେ ତାଙ୍କ ବାପାଙ୍କର ସେବା କରୁଛନ୍ତି। ଆଉ ସେ ନିୟମିତ ଭାବେ ପ୍ରେସ୍ ଆସିବା, କାମ କରିବା ମୋତେ କାହିଁ ସମ୍ଭବ ଲାଗୁନି ସାର୍।
ଆଚ୍ଛା, ହଁ, ଏଇଟା ଗୋଟେ ପଏଣ୍ଟ ହେଇପାରେ। ତମେ ସେ କଥା ଆଗରୁ କହିଲନି କାହିଁକି? ଦେଖ ଗୌରବ, ବାପା ମାଆଙ୍କ ସେବା କରିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଆଉ ତମ ଅନୁରାଧା ତାଙ୍କ ରୋଗୀ ବାପାଙ୍କ ସେବା କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ତ ଆମେ ଆଉ ଗୋଟେ କାମ କରିପାରିବା। ସେ ରେଗୁଲାରଲି ପ୍ରେସ୍ ଆସିବା ଦରକାର ନାହିଁ, ସେ ଘରେ ବସିକି ଆମ ପ୍ରେସ୍ ପାଇଁ ଆର୍ଟିକଲ ଲେଖିପାରିବେ। ସିମ୍ପଲ୍।
ଆପଣ ସତ କହୁଛନ୍ତି ସାର୍? ସେମିତି ହେଇପାରିବ?
ଅଫକୋର୍ସ ହେଇପାରିବ, କାହିଁ ହେଇପାରିବନି? ଆରେ ଦେଖ, ଆମର ବେସିକ୍ ଏମ୍ କ'ଣ? ଆମେ କ'ଣ ଚାହୁଁଛେ କି ତାଙ୍କ ଲେଖା ଆମ ନ୍ୟୁଜ୍ ପେପରରେ ବାହାରୁ। ସେ ଯେଉଁଭଳିଆ ଭାବେ ଲେଖୁଛନ୍ତି, ସେ ଲେଖାଟା ଆମର ଦରକାର। କାରଣ ମୁଁ ନିଜେ ପଢ଼ିଛି, ମୁଁ ଜାଣୁଛି ସେଭଳିଆ ଲେଖା ପଢ଼ିଲେ ଲୋକମାନଙ୍କ ଭିତରେ କ'ଣ ରିଆକ୍ସନ୍ ହେବ।
ଆମେ ଚାହୁଁଛେ ସେ ଆମ ନ୍ୟୁଜ୍ ପେପର ସହିତ ଆସୋସିଏଟ୍ ହୁଅନ୍ତୁ। ତ ଘରେ ବସିକି ଲେଖିବେ, ସେ ଆର୍ଟିକଲ ଆମ ନ୍ୟୁଜ୍ ପେପରରେ ବାହାରିବ। ଯଦି ଦରକାର ପଡ଼େ, ନିହାତି ଦରକାର ପଡ଼େ, ତାହେଲେ ଅଫିସ ମଝିରେ ମଝିରେ ଆସିବେ, ସବୁଦିନ ଆସିବା ଦରକାର ନାହିଁ।
ସତରେ ସାର୍, ଏକଥା ଅନୁରାଧା ଶୁଣିଲେ ବହୁତ ଖୁସି ହେବ ସାର୍। ମୁଁ ଏ ଖୁସି କଥାଟାକୁ ଅନୁକୁ ଶୁଣେଇ ଦେଇ ଆସିପାରିବି?
ଯାଅ।
ମୁଁ ଏବେ ଆସୁଛି ସାର୍।
ଏଡ଼ିକି ବୋକଟା ଛୁଆ ମୋର ଜବାବ ଦଉଛି। ଇଚ୍ଛା ତ ହଉଥିଲେ ବାଉଁଆ ବୁଲେଇକି ଦିଅନ୍ତି, କଥା ମୁଣ୍ଡ ଥଣ୍ଡା ହେଇଯାନ୍ତା। ଆରେ ଆଜି ପର୍ଯ୍ୟନ୍ତ ମୋର ଜବାବ ଦେବାକୁ କେହି ସାହସ କରୁନଥିଲେ। ଟିକେ ବୁଝିପାରୁନି, ଏ ଘରେ ସବୁଠୁ ବେଶୀ ମୁଁ ସାହାଯ୍ୟ କରୁଛି। ଯଦି ସାହାଯ୍ୟ ନ କରିଥାନ୍ତି ସେ ତା ହସ ଚାଲି ଯାଇଥାନ୍ତା। ଇନ୍ଦ୍ରଚନ୍ଦ୍ର ମାନନି କହୁଛି ନା କ'ଣ, ମୁଁ ଅନ୍ୟମାନଙ୍କ ସାମ୍ନାରେ ମମି ଭାବରେ ଦେଖେଇ ହେଉଛି। ରାଗ ତ ବହୁତ ଲାଗୁଛି। ଇଚ୍ଛା ହେଉଛି ଦିପଦ ଯାଇକି ତାକୁ ଶୁଣି ଦେଇକି ଆସନ୍ତି। କ'ଣ କରିବି, ଛୋଟ ଛୁଆଟା, ମନଟା ବି ବୁଝୁନି। ଯଦି ସତରେ ତା ଦେହ ଖରାପ ହେଇଥିବ ଆଉ ଯଦି ସେ ଲୁଚଉଥିବ, ତାହେଲେ ତ ଅସୁବିଧା ହେଇଯିବ। କ'ଣ କରିବି? ଡାକ୍ତରକୁ ଫୋନ୍ କରିବି? ନାଇଁ, ଡାକ୍ତରକୁ ଡାକିବି ଆଉ ତା ସାମନେ ଯଦି ସେ ପୁଣି ମୋତେ ଏଣୁ ତେଣୁ କହିଲା ତାହେଲେ? ତେରିକା କୋଉଠି ଆସିକି ଫସିଗଲେ ବାପା। ଫସିଗଲୁ ଅନୁ, ଫସିଗଲୁ ତୁ। ବାପା, କ'ଣ ହେଇଛି?
ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି। କେବେଠୁ ଭାବିଲିଣି କହିବି କହିବି ବୋଲି, କିନ୍ତୁ ଆଜି ହେଉଛି ଠିକ୍ ଦିନ। ଆଉ ସେ କଥାକୁ ବେଶୀ ଡେରି ପର୍ଯ୍ୟନ୍ତ ନିଜ ଭିତରେ ଚାପି ରଖିବା ଠିକ୍ ନୁହଁ।
ଝିଅକୁ କହିବା ପାଇଁ ଠିକ୍ ଦିନ ବି ଦରକାର ନାଇଁ? କ'ଣ ବାପା, କହୁନା କ'ଣ ଦରକାର? ମୁଁ ତମର ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି, କୁହ।
ମୁଁ ମୋର ଆବଶ୍ୟକତା କଥା କହୁନି, ହଁ, ତୋ ଆବଶ୍ୟକତା କଥା କହୁଛି।
ବୁଝିପାରୁନି ବାପା, ମୋ ଆବଶ୍ୟକତା କଥା ମାନେ?
ମୁଁ ତୋତେ ଏ କଥା ଆଗରୁ ଥରେ କହିଥିଲି, କିନ୍ତୁ ମୋ କଥାରେ ତୁ ରାଜି ହେଇନଥିଲୁ। ଆଜି ମୁଁ ତୋତେ ପୁଣି ଥରେ ସେ କଥା ମନେ ପକାଇ ଦେଉଛି ଅନୁ, ତୁ ଆଉ ନିଜ ପ୍ରତି ଏତେ ଅବହେଳା କରନି। ଏ ସମୟ ହାତରୁ ଚାଲିଗଲେ ତୁ ଖୋଜିଲେ ବି ଏ ସମୟକୁ ଆଉ ପାଇବୁନି।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ତା ଉତ୍ତର ମୁଁ ତମକୁ ଦେଇ ଦେଇଥିଲି। ପୁଣି ବାରମ୍ବାର କାହିଁକି ସେ କଥାକୁ ଉଠଉଛ ବାପା?
ତୋ ମା ତୋତେ କେବେଠୁ ଛାଡ଼ି ଚାଲିଗଲାଣି। ମୁଁ ହେଉଛି ତୋ ବାପା ଆଉ ମୁଁ ହେଉଛି ତୋ ମା। ତେଣୁ ମୁଁ ତୋର ଦୁଃଖ ଦେଖି କ'ଣ କେବେ ସହିପାରିବି?
ତମକୁ କିଏ କହିଲା ମୁଁ ଦୁଃଖରେ ଅଛି? ମୁଁ ତ ବହୁତ ଖୁସିରେ ଅଛି। ତୁମେ ବୁଝୁନା କାହିଁକି?
ଏବେ ତୁ ସିନା ବୁଝିପାରୁନୁ ମା, ଆଉ ଛୁଆଟି ଜନ୍ମ ହେଲା ପରେ ଏକା ଏକା ଛୁଆଟାକୁ ପାଳିବାର ଯେ କେତେ କଷ୍ଟ, ସେ କଥା ତୁ କ'ଣ ବୁଝିବୁ? ସେଥିପାଇଁ କହୁଛି ତୁ ଗୌରବକୁ ବାହା ହେଇଯା।
ଗୌରବକୁ ମୁଁ ସବୁବେଳେ ମୋ ସାଙ୍ଗ ଦୃଷ୍ଟିରେ ଦେଖିଛି ବାପା, ଅନ୍ୟ କୌଣସି ଦୃଷ୍ଟିରେ ମୁଁ କେବେ ବି ତାକୁ ଦେଖିନି। ଆଉ ସେମିତିଆ କଥା କେବେ ବି କହିବନି ବାପା।
ଅନୁ, ଅନୁ, ତମେ ଜାଣିଛ ମୁଁ ତମ ପାଇଁ କେତେ ବଡ଼ ଖୁସିର ଖବର ନେଇକି ଆସିଛି? ଏଇ ନିଅ ଦେଖ।
କ'ଣ ଏଇଟା ଗୌରବ?
ତମେ ଆମ ପ୍ରେସ୍ରେ ଚାକିରି କରିବା ପାଇଁ ସାର୍ ମୋତେ ଏ ଲେଟର ତମକୁ ଦେବା ପାଇଁ କହିଛନ୍ତି।
ଏସବୁ ସତ କଥା?
ହଁ।
ଦେଖ ବାପା, ଗୌରବ ଭଳିଆ ମୁଁ ବି କାମ କରିବି। ତମ ଟ୍ରିଟମେଣ୍ଟରେ ଆଉ କୌଣସି ବି ଅସୁବିଧା ହେବନି।
ଖାଲି ସେତିକି ନୁହେଁ ଅନୁ, ସାର୍ ତମକୁ ଏ ଅବସ୍ଥାରେ ଅଫିସ୍ ଯିବାକୁ ମନା କରିଛନ୍ତି। ଆଉ କ'ଣ କହିଛନ୍ତି ଜାଣିଛ? ତମେ ଘରେ ବସିକି ଆମ ପ୍ରେସ୍ ପାଇଁ ଲେଖା ପଠାଇ ପାରିବ।
ତମ ଭଳିଆ ସାଙ୍ଗଟିଏ ପାଇଥିବାରୁ ମୁଁ ଆଜି ବହୁତ ଖୁସି।
ମାରେ, ତୁ କେବେ ଗୌରବକୁ ସ୍ୱାମୀ ଭାବେ ଗ୍ରହଣ କରିବୁ, ମୁଁ ସେଇଦିନକୁ ଅପେକ୍ଷା କରି ରହିଛି। ଦେଖାଯାଉ କେବେ ସେ ଦିନ ଆସୁଛି ମୋ ପାଖରେ।
ପାନେ ଚଖେଇବାକୁ ପଡ଼ିବ ସେ ନାଚବାଲି ଅନୁରାଧାକୁ। କ'ଣ ଭାବୁଛି ସେ ନିଜକୁ କେଜାଣି? ତାରି ଯୋଗୁଁ, କେବଳ ତାରି ଯୋଗୁଁ ସେ ଡାକ୍ତରାଣୀଟା ଆସି ମୋତେ ଇଞ୍ଜେକ୍ସନ୍ ଫୋଡ଼ି ଦେଇଗଲା। ସେ ହିଁ ମାଆଙ୍କୁ ମୋ ବିରୁଦ୍ଧରେ ମତେଇଛି। ଏଇ ସମୟରେ ମୁଁ ସୋଫାରେ ଗୋଡ଼ ଉପରେ ଗୋଡ଼ ପକେଇ ବସି ଅୟସ କରିବା କଥା, କିନ୍ତୁ ଖାସ୍ ଏ ନାଚବାଲି ପାଇଁ ମା ମୋତେ ଏମିତି ଶାସ୍ତି ଦେଲେ ଯେ ଘର ଗୋଟା ଯାକର କାମ କରି କରି ମୋ ଅଣ୍ଟା ପିଠି ଲାଗିଗଲାଣି। ମୋତେ ତ ଲାଗୁଛି ଇଏ ଅନୁକୁ ଆଜିଠୁ ମୁଁ ଯଦି ସାବାଟ ନ କରିବି, ନହେଲେ ଦିନ ଆସିବ ମା ଆଉ ଇଏ ଅନୁ ମିଶି ମୋତେ ଚାକରାଣୀ କରିଦେବେ। ଆଉ ମୁଁ ଏ ଘରକୁ ଶାସନ କରି ମାଲିକାଣୀ ହବାର ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ହିଁ ରହିଯିବ। ଆଉ ସେ ନାଚବାଲି ଅନୁ ହେଇଯିବ ଏ ଘରର ମାଲିକାଣୀ।
ଶୁଣ ମାଳତୀ।
ଚୁପ୍! ଗୋବିନ୍ଦ ଗୋବିନ୍ଦ, ମୁଁ ଇଏ କ'ଣ କଲି? ମୁଁ ତ ଭାବିଥିଲି ସେ ନାଚବାଲି ଅନୁରାଧା ବୋଲି, ସେଇଥିପାଇଁ ଚୁପ୍ ବୋଲି କହିଲି। ହେଲେ ମା ଆସିକି ମୋ ସାମ୍ନାରେ।
ତୁ ମତେ ଚୁପ୍ କହୁଛୁ? ଆଜିକାଲି ଦେଖୁଛି ତୋ ମୁହଁ ବହୁତ ଉପରକୁ ହେଇଗଲାଣି।
ନାଇଁ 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 ମା, ମୁଁ ତମକୁ ଚୁପ୍ ବୋଲି କହିନି। ମୁଁ ଟିକେ ଅନ୍ୟମନସ୍କ ହେଇକି ଥିଲି। ମୁଁ ତମକୁ ଚୁପ୍ ବୋଲି କହିନି, ମୁଁ ନିଜକୁ ଚୁପ୍ ବୋଲି କହୁଥିଲି।
ଆଚ୍ଛା ଶୁଣ, ଘର ପୋଛାପୋଛି କରିବା ସହିତ କାଲିଠୁ ତୁ ସମସ୍ତଙ୍କର ଲୁଗାପଟା ସଫା କରିବୁ ଆଉ ସବୁ ବାସନ ମଜାମଜି ବି କରିବୁ, ବୁଝିଲୁ?
ମା, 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 ମୋତେ କ୍ଷମା କରିଦିଅ। ଆଉ ଥରେ ଏମିତି କେବେ ବି ଭୁଲ କରିବିନି। ମୋତେ କ୍ଷମା କରିଦିଅ ମା।
ନାଇଁ, ତତେ ଆଉ କୌଣସି କଥାରେ କ୍ଷମା ନାହିଁ ମାଳତୀ। ଆଉ ଗୋଟେ କଥା ମନେ ରଖ, ମୋ କଥାର ଯଦି ତୁ ଅବମାନନା କରୁ ତାହେଲେ ତତେ ମୁଁ ଧକ୍କା ଦେଇ ଘରୁ ବାହାର କରିଦେବି।
ମୁଁ ଏ ନାଚବାଲି ଅନୁକୁ ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ମୁଁ ଜିଅନ୍ତା ଗୋଟ ଗିଳିଯିବି।
କ'ଣ ହେଲା ମା, ଏତେ ବଡ଼ ପାଟି କରି ଉଠି ପଡ଼ିଲୁ ଯେ?
ତୁ ସେଦିନ ଭଳି ଆଜି ବି କ'ଣ ଖୋଜି ଖରାପ ସ୍ୱପ୍ନ ଦେଖିଲୁ?
ଖରାପ ସ୍ୱପ୍ନ ଦେଖିଲି ବାପା, କିନ୍ତୁ ଖାଲି ଖରାପ ସ୍ୱପ୍ନ ନୁହଁ, ଭଲ ସ୍ୱପ୍ନ ବି ଦେଖିଲି ବାପା। ମୁଁ ପୁଣି ସେ ସ୍ୱପ୍ନ ଦେଖିଲି, ସେ ଚିହ୍ନା ଚିହ୍ନା ମୁହଁ, ଏମିତି ଲାଗୁଥିଲା ଯେମିତି ସେମାନେ ମୋ ନିଜର, ମୋ ଆଖପାଖେ ଅଛନ୍ତି। ତାପରେ ହଠାତ୍ ଦେଖିଲି ମୁଁ କାର୍ ଚଲାଉଛି, ବହୁତ ବହୁତ ସ୍ପିଡ଼ରେ ଚଲାଉଛି। ଚଲେଇଲା ବେଳକୁ ହଠାତ୍ ମୋ ସାମ୍ନାରେ ଗୋଟେ ଟ୍ରକ୍ ଚାଲି ଆସିଲା। ଆଉ ମୁଁ ନିଜକୁ ବଞ୍ଚେଇବାକୁ ଯାଇ ମୋ ଷ୍ଟିୟରିଂଟା ବୁଲେଇ ଦେଲି। ଆଉ ତାପରେ ମୋ କାର୍ ବ୍ଲାଷ୍ଟ ହେଇଗଲା।
କିଏ ଗୋଟେ ଭୋମିଟିଂ କରୁଛି ନା କ'ଣ? କିଏ କରୁଛି? କ'ଣ ହେଇଛି ତୁମର? ବାନ୍ତି ହେଲାଣି କ'ଣ? କ'ଣ ପ୍ରୋବ୍ଲେମ୍ କ'ଣ?